ହାଏ ପିଲାମାନେ, କେମିତି ଅଛ ସମସ୍ତେ? ଦୁର୍ଗା ପୂଜାରେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ସମସ୍ତଙ୍କୁ ଢେର ସାରା ଭଲ ପାଇବା। ସମସ୍ତଙ୍କ ଜୀବନ ମାଆଙ୍କ ଦୟାରୁ ବହୁତ ସାରା ଉନ୍ନତିମୟ ହଉ, ସମସ୍ତେ ଭଲରେ ରୁହ, ଏତିକି ମୋର କାମନା। ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ଇଭିନିଂ। ତୁମେମାନେ ମୋ ଭିଡ଼ିଓକୁ ଭଲ ଭାବରେ ଦେଖ ଆଉ ଖାତାରେ ପାଖରେ ରଖିକି ତାକୁ ପ୍ରାକ୍ଟିସ୍ କର। ଯାହା ଯାହା ସବୁ ତୁମ କ୍ଲାସ୍ର ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ତାକୁ ଦେଖ, ପ୍ରାକ୍ଟିସ୍ କର। ତୁମ ଲାଇଫ୍ରେ ତୁମର ଯେଉଁ ଗଣିତ ହଉ, ଇଂଲିଶ ହଉ, ଯେକୌଣସି ସବଜେକ୍ଟର, ମୁଁ ଅଲ୍ ସବଜେକ୍ଟର ଭିଡ଼ିଓ ଅପଲୋଡ଼ କରୁଛି। ମୁଁ ଆଶା କରୁଛି ତୁମକୁ ମୋର ଭିଡ଼ିଓ ଭଲ ଲାଗୁଥିବ ଆଉ ବୁଝି ବି ପାରୁଥିବ। ସେଥିପାଇଁ ତୁମେ ମୋ ଭିଡ଼ିଓ, ସବୁକିଛି ଭିଡ଼ିଓ ପାଇପାରିବା ପାଇଁ, ସର୍ବପ୍ରଥମେ ପାଇବାକୁ ହେଲେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କର। ଅଲ୍ ନୋଟିଫିକେସନ୍ର ବଟନ୍କୁ ସବୁବେଳେ ଅନ୍ କରିକି ରଖିଥାନ୍ତୁ, ଯାହାଫଳରେ କ'ଣ କରିବେ, ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଯାହାଫଳରେ ସବୁଠୁ ହେଲ୍ପଫୁଲ୍ ହେଇପାରିବ। ମୋ ଭିଡ଼ିଓ ଆପଣମାନେ ଦେଖିପାରିବେ ଆଉ କିଛି ଶିଖିପାରିବେ। ତା ସହିତ ତୁମର ଯେଉଁ ଏକ୍ସରସାଇଜ୍ ରହୁଛି, ତାକୁ ବୁଝିବାରେ ବି କିଛି ଅସୁବିଧା ବି ତୁମମାନଙ୍କର ହେବନି, ସବୁକିଛି କ୍ଲିଅର୍ ଭାବରେ ବୁଝିପାରିବ। ସେଥିପାଇଁ ମୋ ଭିଡ଼ିଓକୁ ତୁମ ସାଙ୍ଗମାନଙ୍କ ସହିତ ସେୟାର କର, ଲାଇକ୍ କର, ତା ସହିତ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କର। ଆଜିର ଭିଡ଼ିଓଟି ରହିବ 4 କ୍ଲାସ୍ ଛୁଆମାନଙ୍କ ପାଇଁ ଓଡ଼ିଆ ମିଡ଼ିୟମର। ଆମର ଯେଉଁ ପାଠ 5 ଅଛି, କ୍ଷେତ୍ରଫଳ ପରିମାଣ ମାପିବା, ସେଇ ସବଜେକ୍ଟ ବା ସେଇ ଏକ୍ସରସାଇଜ୍ର ଆଜି ଆମର ଏକ୍ସରସାଇଜ୍ କରିବା ଆଉ ତାକୁ ଭଲ ଭାବରେ ବୁଝିବା। କିପରି ଭାବରେ କେଉଁ କ୍ଷେତ୍ରର ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା, ତା ବିଷୟରେ ଆଜି ଜାଣିବା। ଚାଲ, ଆଜିର ଭିଡ଼ିଓ ବ୍ଲଗ୍ଟିକୁ ଆଜି ଏବେ ବି ଷ୍ଟାର୍ଟ କରିବା। ଦେଖ, ଫାଷ୍ଟରେ ଦେଇଛି କ୍ଷେତ୍ରଫଳ ପରିମାଣ ମାପିବା। ଆମେ ତା ପୂର୍ବରୁ ଜାଣି ରଖିବା ଦରକାର କ୍ଷେତ୍ରଫଳ କ'ଣ, କ୍ଷେତ୍ରଫଳର ପରିମାଣ ଆମେ କିପରି ମାପିବା, ତା ବିଷୟରେ ଆମକୁ ଜାଣିବା ନିହାତି ଦରକାର କି ନାହିଁ? ନିହାତି ଦରକାର। ତେଣୁ ଆମେ ଏଠି କ'ଣ କରିବା? ଦେଖ ପିଲାମାନେ, କ୍ଷେତ୍ରଫଳ ପରିମାଣ ମାପିବା। ଦେଖ, ଏଠି ତୁମ ପରି ମଧ୍ୟ ଗୋଟେ ଝିଅଟି ବସିଛି, ଗୋଟେ ପିଲାଟି ବସିଛି। ଏଠି ସେ କ'ଣ କରୁଛି ଦେଖ। ଗୋଟେ ବହିଟିଏ କାଗଜ ଉପରେ ରଖିକି ସେ କ'ଣ କରୁଛି? ସେ ବହିର ଆକୃତିକୁ କ'ଣ କରୁଛି? ତା ଉପରେ ଆଙ୍କୁଛି। ଏଇଠି କହୁଛି, ଖାତାର ଗୋଟିଏ ପୃଷ୍ଠାରେ ଦିଆସିଲି ଖୋଳଟିଏ ଆଣି ରଖ। ପେନସିଲରେ ତା ତଳ ପାଖରେ ଚାରି ଧାରକୁ ଲଗାଇ ଗାର ଟାଣ। ସିଏ ଯେମିତି ଗୋଟେ ବୁକ୍ ରଖୁଛି କି ନୋଟ୍ ରଖୁଛି, ତୁମେମାନେ ସେମିତି କ'ଣ କରିବ? ଗୋଟେ ଦିଆସିଲି କାଠିକୁ ଆଣିକି ତୁମ କ'ଣ କରିବ? ତୁମ ପେପର ବା ଖାତାର ପେପର ଉପରେ ରଖିନେବ। ସେ ପେପର ଉପରେ ରଖି ନେଇକି ତାର ଚାରି କରରେ କ'ଣ କରିବ? ପେନସିଲ୍ ହଉ, ପେନ୍ ହଉ, ଯେକୌଣସି ଇଏରେ ଧାରକୁ ଲଗାଇକି ଗାର ଟାଣିବ। ଏବେ ଦିଆସିଲି ଖୋଳଟିକୁ ଖାତା ଉପରୁ ଉଠାଇ ନିଅ। ଏହି ଚିତ୍ରରେ ଭିତର ଅଂଶକୁ, ଅର୍ଥାତ୍ ଯେତେ ଜାଗା ମାଡ଼ି ବସିଛି, ତାକୁ ରଙ୍ଗ ଦିଅ। ସେହିପରି ଚୁଡ଼ି, 1 ଟଙ୍କିଆ ମୁଦ୍ରା, ପେନସିଲ୍ ବାକ୍ସ, ଜ୍ୟାମିତି ବାକ୍ସରେ ଥିବା ପ୍ରୋଟ୍ରାକ୍ଟର ଓ ସେଟ୍ ସ୍କୋୟାର ଆଦି ନେଇ ବିଭିନ୍ନ ଆକୃତି ଚିତ୍ର ଅଙ୍କନ କରି ରଙ୍ଗ ଦିଅ। ଦେଖ ପିଲାମାନେ, ଏଇଠି କହୁଛି, ଏଇଟା ଗୋଟେ ରେକ୍ଟାଙ୍ଗେଲ୍ ବା ଆୟତଚିତ୍ର ଅଛି, ଏଠି ଗୋଟେ ବୃତ୍ତ ଅଛି, ଏଠି ତ୍ରିଭୁଜ ଅଛି, ଏଠି ମଧ୍ୟ ଗୋଟେ ତ୍ରିଭୁଜ ଅଛି, ଏଠି ଗୋଟେ ଅର୍ଦ୍ଧବୃତ୍ତାକାର ବା ତୁମର ପ୍ରୋଟ୍ରାକ୍ଟରର ଆକାର ଅଛି, ଏଠି ମଧ୍ୟ ଗୋଟେ ଆୟତକୃତି ଅଛି। ସିଏ ଆମକୁ କ'ଣ କହିଲା ନା, ଆମେ ଏଗୁଡ଼ାକୁ ସବୁ ଗୋଟେ ଗୋଟେ ରଙ୍ଗ ଦେବା। କାହିଁକି ରଙ୍ଗ ଦେବା, ଆମେ ଜାଣିବା ଆଗକୁ ପଢ଼ିଲେ। ଦେଖ ପିଲାମାନେ, ଏଇ ପୃଷ୍ଠାରେ ତୁମେମାନେ ଦେଖିପାରୁଥିବ, ଏଠି ଯେଉଁ ବ୍ଲୁ କଲର୍ରେ ଯାହା ଲେଖା ହେଇଛି, କ'ଣ ଲେଖା ହେଇଛି ଦେଖରେ। ଏକ ଆବଦ୍ଧ କ୍ଷେତ୍ରର ସୀମାରେଖା ଓ ତା'ର ଭିତର ଅଂଶକୁ କ୍ଷେତ୍ର କୁହାଯାଏ। ଏହାର ପରିମାଣକୁ କ୍ଷେତ୍ରଫଳ କୁହନ୍ତି। ତା ମାନେ କ'ଣ ଦେଖ ପିଲାମାନେ, ମୁଁ ବୁଝେଇ ଦେଉଛି ତୁମକୁ। ଦେଖ, ମୁଁ ଏଇଠି ଗୋଟିଏ ତ୍ରିଭୁଜ କାଟୁଛି। କ'ଣ କାଟୁଛି? ତ୍ରିଭୁଜ କାଟି ନେଲି। ଏଇ ତ୍ରିଭୁଜର ସିଏ ମୋତେ କହୁଛି ଏକ ଆବଦ୍ଧ କ୍ଷେତ୍ର। ତାହେଲେ ଆବଦ୍ଧ କ୍ଷେତ୍ର ଆମେ ପିଲେ କାହାକୁ କହିବା? ତ୍ରିଭୁଜର ତିନୋଟି ବାହୁ ଅଛି। ଏଇ ତିନୋଟି ବାହୁ ହେଉଛି ତାର ସୀମାରେଖା। କ'ଣ ସେଗୁଡ଼ିକ? ତାର ସୀମାରେଖା। ଏଇ ସୀମାରେଖା ଗୁଡ଼ିକ ଆବଦ୍ଧ ହେଇଥିବେ, ମାନେ ଏଇ ଭିତରକୁ ଆସିବା ପାଇଁ ଆଉ କୌଣସି ରାସ୍ତା ନଥିବ।
ଏଇଠୁ ଯେହେତୁ ଏଇଟାରେ ରାସ୍ତା ନାହିଁ, ତାହେଲେ ଏଇଟା ହେଉଛି କ'ଣ? ଏକ ଆବଦ୍ଧ ଚିତ୍ର। ଏଇ ଆବଦ୍ଧ ଚିତ୍ରର ଯେଉଁ ସୀମାରେଖା ଅଛି, ଏଇ ସୀମାରେଖାକୁ କ'ଣ କହୁଛି? ସୀମାରେଖାର ଭିତର ଅଂଶକୁ ଆମେ କ'ଣ କହିବା? ଏଇଗୁଡ଼ାକୁ ସବୁ କ୍ଷେତ୍ରଫଳ କହିବା। ଏଇ ଭିତର ଅଂଶକୁ କ'ଣ କହିବା? କ୍ଷେତ୍ରଫଳ କହିବା। ଏଇଟାକୁ ଯେଉଁ ଆମେ କ୍ଷେତ୍ର କହିଲେ, ଆର ପରିମାଣ ଯେତିକି ହେବ, ଆକୁ ଆମେ କ୍ଷେତ୍ରଫଳ ବା କ୍ଷେତ୍ରର ପରିମାଣକୁ କ୍ଷେତ୍ରଫଳ କହିବା। ବୁଝିପାରିଲ ପିଲାମାନେ ଭଲସେ? ଅର୍ଥାତ୍ ଆମେ ଯେକୌଣସି ଗୋଟିଏ ଆବଦ୍ଧ ଚିତ୍ର ନେବା, ଆବଦ୍ଧ ଚିତ୍ରର ସୀମାରେଖାର ଭିତର ଅଂଶକୁ କ୍ଷେତ୍ର କହିବା ଆଉ କ୍ଷେତ୍ରର ପରିମାଣକୁ କ୍ଷେତ୍ରଫଳ କହିବା। କ୍ଲିଅର ପିଲାମାନେ? ନେକ୍ସଟ ଦେଖ, ବୁଝିପାରିବ କ୍ୱେଶ୍ଚନ୍ ଆନ୍ସର୍ କଲାବେଳେ। ଏଇଠି ଆମକୁ କିଛି ଗୋଟେ ହିଣ୍ଟ ଦେଇଛି, ଦୁଇଟି ସମାନ ଆକୃତି ବିଶିଷ୍ଟ ଚିତ୍ର ମଧ୍ୟରୁ ଯାହାର ଆକାର ବଡ଼ ତାର କ୍ଷେତ୍ରଫଳ ଅଧିକ। ଦେଖ ପିଲାମାନେ, ଏଠି ବି ଗୋଟିଏ ସ୍କୋୟାର, ଏଠି ବି ଗୋଟିଏ ସ୍କୋୟାର ଦେଇଛି। ଏଇ ଦୁଇଟି ସ୍କୋୟାର ଭିତରୁ ତମେ ଯେଉଁ ସ୍କୋୟାରଟି ବଡ଼ ବୋଲି ଦେଖିପାରୁଛ, ତାର କ୍ଷେତ୍ରଫଳ ଅଧିକ ଓଭିୟସଲି। ଦେଖ, ଏଇଟା ହେଉଛି ସାନ, ସାନର କ'ଣ କ୍ଷେତ୍ରଫଳ ଦେଖ ବହୁତ କମ୍ ଅଛି। କାଠୁ? ଏଇ ବଡ଼ଠାରୁ। ଏ ବଡ଼ଟି ଆଠୁ ଅଧିକ ଅଛି, ତେଣୁ ଆର କ୍ଷେତ୍ରଫଳ ଅଧିକ। ବୁଝିପାରିଲ? ସେଇଭଳି ଏଲ୍ଠା ଏଟା ହେଉଛି ବଡ଼ ଏଲ୍, ଏଟା ହେଉଛି ସାନ ଏଲ୍। ଏ ସାନ ଏଲ୍ର କ୍ଷେତ୍ରଫଳ କମ୍, ଏ ସାନ ବଡ଼ ଏଲ୍ର କ୍ଷେତ୍ରଫଳ ଅଧିକ। ଏ ଦୁଇଟିର ମଧ୍ୟ ଦେଖ, ଆର କ୍ଷେତ୍ରଫଳ ଅଧିକ, ଆର କ୍ଷେତ୍ରଫଳ କମ୍। ବୁଝିପାରୁଛ? ଦେଖ, ଏବେ କ୍ୱେଶ୍ଚନ୍ ଆନ୍ସର୍କୁ ଯିବା। ଦେଖ, ଆମେ ଅଭ୍ୟାସ କାର୍ଯ୍ୟ ବର୍ତ୍ତମାନ କରିବା। 1 ନମ୍ବର କ୍ୱେଶ୍ଚନ୍ ଦେଉଛି, ତଳେ ଦିଆଯାଇଥିବା ଚିତ୍ରଗୁଡ଼ିକ ମଧ୍ୟରୁ ଯାହାର କ୍ଷେତ୍ରଫଳ ନାହିଁ ତା ଉପରେ ଟିକ୍ ଚିହ୍ନ ଦିଅ। ତାହେଲେ ମୁଁ ତୁମକୁ ଏଇ ଟିକିଏ ପୂର୍ବରୁ କହିକି ଆଇଲି, କାହାର କ୍ଷେତ୍ରଫଳ ଅଛି। ଗୋଟିଏ ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ଥାଏ ଏବଂ ଆବଦ୍ଧ କ୍ଷେତ୍ରର ସୀମାରେଖାର ଭିତର ଅଂଶକୁ କ୍ଷେତ୍ର କୁହାଯାଏ ଏବଂ କ୍ଷେତ୍ରର ପରିମାଣକୁ କ୍ଷେତ୍ରଫଳ କୁହାଯାଏ। ତେଣୁ ଦେଖ, ଏଇଟା ହେଉଛି ଗୋଟିଏ କ'ଣ ଦେଇଛି? ଗୋଟିଏ ଜ୍ୟାମିତିକ ଚିତ୍ର ଦେଇଛି, ଯାହାର 6ଟା ସୀମାରେଖା ଅଛି। 1, 2, 3, 4, 5, 6ଟା ଦେଇଛି। ଏଇ 6ଟା ସୀମାରେଖା ଭିତରୁ ଆମେ ଦେଖ, ଆ ଭିତରକୁ ଯିବା ପାଇଁ କୌଣସି ରାସ୍ତା ନାହିଁ। ତେଣୁ ଇଏ ହେଉଛି ଗୋଟିଏ ଆବଦ୍ଧ ଚିତ୍ର। ଏଇ ଆବଦ୍ଧ ଚିତ୍ରର ଭିତର ଅଂଶକୁ ଆମେ କ୍ଷେତ୍ର ଆଉ ଆର ପରିମାଣକୁ ଆମେ କ୍ଷେତ୍ରଫଳ କହିବା। ତେଣୁ ଆର କ୍ଷେତ୍ରଫଳ ଅଛି ନା ନାହିଁ ମୋତେ କୁହ? ଆର କ୍ଷେତ୍ରଫଳ ଅଛି, କିନ୍ତୁ ମୋତେ କ୍ୱେଶ୍ଚନ୍ କ'ଣ ପଚାରିଛି? ଯାହାର କ୍ଷେତ୍ରଫଳ ନାହିଁ ତା ଉପରେ ଟିକ୍ ଚିହ୍ନ ଦେବା। ତାହେଲେ କ୍ଷେତ୍ରଫଳ କାହାର ନାହିଁ? ଯାହାର ଯେଉଁ ଚିତ୍ର ଆବଦ୍ଧ ହେଇନାହିଁ ତାର ହିଁ କ୍ଷେତ୍ରଫଳ ନାହିଁ। ତାହେଲେ ଦେଖ, ଏଇଠି ଦେଖ, ଏଇ ଚିତ୍ରଟାକୁ ଦେଖ। ଏଇ ଚିତ୍ରରେ ଆବଦ୍ଧ ହେଇନି। ମୁଁ ଯଦି ଆକୁ ପୁଣି ଏମିତି ବୁଲେଇବି, ସିଏ ଆହୁରି ବୁଲିବ। ତେଣୁ ଆର ଆବଦ୍ଧ ହେଇନାହିଁ, ତେଣୁ ଆର କ୍ଷେତ୍ରଫଳ ହିଁ ନାହିଁ। ତେଣୁ ଏଠି ଟିକ୍ ଚିହ୍ନ ଦେବ। ଦେଖ, ଏଇ ଚିତ୍ରଟାକୁ ଦେଖ। ଏଇ ଚିତ୍ରର ମଧ୍ୟ କ୍ଷେତ୍ରଫଳ ନାହିଁ, ତେଣୁ ଏଠି ଟିକ୍ ଚିହ୍ନ ଦେବା। ଏ ଚିତ୍ରଟି ଆବଦ୍ଧ ହେଇଛି, ମାନେ ଆର କ୍ଷେତ୍ରଫଳ ଅଛି, ତେଣୁ ଏଠି ରାଇଟ୍ ଦେବା ନାହିଁ। ଆର କ୍ଷେତ୍ରଫଳ ନାହିଁ, କାହିଁକି ନା ଇଏ ଆବଦ୍ଧ ହେଇନାହିଁ, ତେଣୁ ଏଠି ରାଇଟ୍ ଦେବା। ଦେଖ, ଇଏ ଆବଦ୍ଧ ହେଇଛି, ଆର କ୍ଷେତ୍ରଫଳ ଅଛି। ଇଏ ମଧ୍ୟ ଆବଦ୍ଧ ହେଇଛି, ଆର ମଧ୍ୟ କ୍ଷେତ୍ରଫଳ ଅଛି। 2 ନମ୍ବର ଦେଖ, ତଳ ଚିତ୍ର ଦୁଇଟି ମଧ୍ୟରୁ ଯାହାର କ୍ଷେତ୍ରଫଳ ଅଧିକ ଜଣାପଡ଼ୁଛି ତାକୁ ରଙ୍ଗ ଦିଅ। ତାହେଲେ ମୁଁ ଏ ସାଙ୍ଗେ କହିକି ଆସିଲି କ'ଣ? ଯେଉଁ ଚିତ୍ରଟି ବଡ଼ ତାର କ୍ଷେତ୍ରଫଳ ଅଧିକ। ତାହେଲେ ଇଏ ଗୋଟେ ଚିତ୍ର, ଇଏ ଗୋଟେ ଚିତ୍ର, ଦୁଇଟା ଯାକେ ସମାନ ଆକୃତି ବିଶିଷ୍ଟ, କିନ୍ତୁ ସମାନ ଆକାର ବିଶିଷ୍ଟ, କିନ୍ତୁ ଆଙ୍କର କ'ଣ? ଇଏ ହେଉଛି ବଡ଼, ଇଏ ହେଉଛି ସାନ। ତାହେଲେ ଯିଏ ବଡ଼ ତାର କ'ଣ କ୍ଷେତ୍ରଫଳ ଅଧିକ, ଯିଏ ସାନ ତାର କ୍ଷେତ୍ରଫଳ କମ୍। ଏଠି କ'ଣ କ୍ୱେଶ୍ଚନ୍ କହିଛି? ଯାହାର କ୍ଷେତ୍ରଫଳ ଅଧିକ ତାକୁ ରଙ୍ଗ ଦିଅ। ତାହେଲେ ଏହାର କ୍ଷେତ୍ରଫଳ କ'ଣ ଅଛି? ଅଧିକ ଅଛି। ତେଣୁ ଆମେ କ'ଣ କରିବା? ତାକୁ ରଙ୍ଗ ଦେବା। ଏବେ ତାକୁ କଲର୍ କରିଦେବା। ତୁମ ମନ ପସନ୍ଦର କଲର୍ କରିବ। ଦେଖ, ମୁଁ ଏବେ କଲର୍ କରିଦେଲି ଗ୍ରୀନ୍ କଲର୍। ସେମିତି ଏଠି ଦେଖ, ଖଟା କ'ଣ କହିଛି? ଏଇ ଖଟିରେ ସେମିତି ଦୁଇଟି ଚିତ୍ର ଦେଇଛି। ଆ ଭିତରୁ କ୍ଷେତ୍ରଫଳ କେଉଁଟା ଅଧିକ ଜଣାପଡ଼ୁଛି? ବଡ଼ ଚିତ୍ରର କ୍ଷେତ୍ରଫଳ ଅଧିକ। ତେଣୁ ଆମେ ବଡ଼ ଚିତ୍ରକୁ ପୁଣି ସେମିତି କ'ଣ କରିବା? କଲର୍ କରିବା। ଦେଖ, ମୁଁ ଏବେ ବଡ଼ ଚିତ୍ରକୁ କଲର୍ କରିନେବି। ଦେଖିଲ ପିଲାମାନେ? ଏବେ ଗ ଚିତ୍ରକୁ ଦେଖ। ଗ ଚିତ୍ରର ଯେଉଁ ଚିତ୍ର ବଡ଼ ଦେଖାଉଛି, କେଉଁ ଚିତ୍ର ବଡ଼ ଦେଖାଉଛି? ଏଇ ଚିତ୍ରଟି ବଡ଼ ଦେଖାଉଛି। ତେଣୁ ମୁଁ ଏଇ ଚିତ୍ରଟିକୁ କ'ଣ କରିବି? ଏବେ କଲର୍ କରିବି। କଲର୍ କରିନେଲି। ପୁଣି ନେକ୍ସଟ ଦେଖ, ଏଇ ବୃତ୍ତ ଦୁଇଟା ଭିତରେ କେଉଁଟା ବଡ଼ ଦେଖାଯାଉଛି? ବଡ଼ ବୃତ୍ତଟିର କ୍ଷେତ୍ରଫଳ ଅଧିକ, ତେଣୁ ଆମେ ଏଠି ବଡ଼ ବୃତ୍ତକୁ କଲର୍ କରିନେବା। ଦେଖିପାରୁଛ ପିଲାମାନେ? ତୁମେମାନେ ବି ସେମିତି ଖାତାରେ ପ୍ରାକ୍ଟିସ୍ କରିନିଅ। ବହୁତ ସୁନ୍ଦର ଏଇଟା, ବହୁତ ସହଜ ମଧ୍ୟ ଏ ଅଭ୍ୟାସ କାର୍ଯ୍ୟଟି। ହେଇଗଲା 1 ନମ୍ବର, 2 ନମ୍ବର କମ୍ପ୍ଲିଟ୍। ଏବେ 3 ନମ୍ବର କରିବା। ଦେଖ, ଆମେ ଯେମିତି 2 ନମ୍ବର କଲେ, ଏଠି ସେମିତି 3 ନମ୍ବର ଦେଇଛି। କମ୍ କ୍ଷେତ୍ରଫଳ ଥିବା କ୍ଷେତ୍ରରେ ରଙ୍ଗ ଦିଅ। ତାହେଲେ କମ୍ କ୍ଷେତ୍ରଫଳ କେଉଁଟା? ଯେଉଁ ଚିତ୍ରଟି ଆମକୁ ସାନ ଦେଖାଯାଉଛି। ତାହେଲେ ଏଠି ଗୋଟେ ବୃତ୍ତ ଅଛି, ଏଠି ମଧ୍ୟ ଗୋଟେ ବୃତ୍ତ ଅଛି। ତାହେଲେ ସାନ କିଏ ଅଛି? ଏଇ ବୃତ୍ତଟି ସାନ ଅଛି, ତାହେଲେ ଆରେ କମ୍ କ୍ଷେତ୍ରଫଳ। ଏଠି ସେମିତି ଏଇ ଚିତ୍ରରେ ଦେଖ, ଇଏ ବଡ଼ ଅଛି ନା ଇଏ ବଡ଼ ଅଛି? ଇଏ ବଡ଼ ଅଛି ଆଉ ଇଏ ସାନ ଅଛି। ଇଏ ସାନ ଅଛି ମାନେ ଆର କ୍ଷେତ୍ରଫଳ କମ୍, ତେଣୁ ୟାକୁ ଆମେ କଲର୍ କରିବା। ଚାଲ କଲର୍ କରିନେବା। ପ୍ରଥମେ ଏଇ ବୃତ୍ତଟିକୁ କଲର୍ କରିନେବ। ଆକୁ ମଧ୍ୟ କଲର୍ କରିନେବା। ଆର ଯେହେତୁ କ୍ଷେତ୍ରଫଳ ବହୁତ କମ୍ ଅଛି, ଯେହେତୁ ଇଏ ସାନ। ଏଠି ସେମିତି ଦେଖ, ଏ ଚିତ୍ର ଭିତରେ ସାନ କିଏ ଦେଖାହେଉଛି? ଏଇ ଚିତ୍ରଟି ସାନ। ଏ ଦୁଇଟି ମଧ୍ୟରେ ଏଇ ଚିତ୍ରଟି ସାନ। ତାହେଲେ ୟାକୁ କଲର୍ କରିବା ଆଉ ୟାକୁ କଲର୍ କରିବା। କଲର୍ କରିନେବା। ଦେଖ, ଏବେ 3 ନମ୍ବର କମ୍ପ୍ଲିଟ୍ ହେଇଗଲା। ଦେଖ, 2 ନମ୍ବର, 3 ନମ୍ବର କେତେ ହେଇଛି, ତୁମମାନଙ୍କୁ କେତେ ଇଣ୍ଟରେଷ୍ଟ ହେବ ପଢ଼ିବା ପାଇଁ। କଲର୍ ଖାଲି କରିବ। 4 ନମ୍ବର କରିବା। 4 ନମ୍ବର କ୍ୱେଶ୍ଚନ୍ କ'ଣ ଦେଉଛି ପଢ଼ି ନେବା। ତଳେ କେତେ ଗୁଡ଼ିଏ ଉକ୍ତି ଦିଆଯାଇଛି। ଏଗୁଡ଼ା ଦେଖ, ଗୋଟେ ଉକ୍ତି ଦିଆହେଇଛି। ପରିସୀମା ସହ ସମ୍ପର୍କିତ ଉକ୍ତି ପାଖରେ ଥିବା ଶୂନ୍ୟ ସ୍ଥାନରେ ପରିସୀମା ଲେଖିବ। କ୍ଷେତ୍ରଫଳ ସହ ସମ୍ପର୍କିତ ଉକ୍ତି ପାଖରେ ଶୂନ୍ୟ ସ୍ଥାନରେ ଆମେ କ୍ଷେତ୍ରଫଳ ଲେଖିବା। ଦେଖ, ଗୋଟେ କ୍ଷେତ, କ୍ଷେତ ମାନେ ତୁମର ଗୋଟେ ବିଲ। ବିଲ ଚାରିପଟରେ ବାଡ଼ ଦେବା। ତାକୁ କ'ଣ ଦେବା? ବିଲ ଚାରିପଟେ ଗୋଟେ ଟ୍ରିକ୍ସ କହୁଛି ପିଲାମାନେ ଶୁଣ। ଯେତେବେଳେ ଚାରିପଟ ଆସିବ ସେତେବେଳେ କ'ଣ କରିବ ସେଇଠି ଦେଖ, ମୁଁ ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଏଇଟା ହେଉଛି ଗୋଟିଏ ବିଲ ବା କ୍ଷେତ। ଏଇ କ୍ଷେତଟା ଏତିକି ପରିମାଣରେ ମୋର କ୍ଷେତ ଅଛି। ମୁଁ କ'ଣ କରିମି? ଆ ଚାରିପଟରେ କ'ଣ କରିମି? ବାଡ଼ ଦେମି। ଏମିତି କ'ଣ କରି କରିକା ଯିମି, ବାଡ଼ ଦେଇ ଦେଇକା ଚାରିପଟରେ ଯିବି। ଆକୁ ଚାରିପଟରେ ମୁଁ ବାଡ଼ ଦେଉଛି ମାନେ ତାର କ'ଣ କରୁଛି? ଚାରିପଟକୁ ଆବଦ୍ଧ କରୁଛି। ହେଲା, ଆବଦ୍ଧ କରୁଛି ମାନେ କେହି ଭିତରକୁ ପଶି ପାରିବେନି। ତାହେଲେ ଯେତେବେଳେ ଚାରିପଟ ଆସିବ ସେତେବେଳେ ତା ସିଏ ହେଉଛି କ'ଣ? ପରିସୀମା। ଯେତେବେଳେ ଚାରିପଟ କଥା ଉଠିବ ସେତେବେଳେ ସେଠି ନିର୍ଣ୍ଣୟ କରିବ ପରିସୀମା। ଯେତେବେଳେ ଭିତର ଅଂଶ କଥା ଆସିବ ସେଇଠି ନିର୍ଣ୍ଣୟ କରିବ କ'ଣ ପିଲାମାନେ? କ୍ଷେତ୍ରଫଳ। ବୁଝିପାରିଲ? ଏବେ ଦେଖ, କ୍ଷେତ ଚାରିପଟେ ବାଡ଼ ଦେବା, ଏଠି ଲେଖିଦେବ କ'ଣ? ପରିସୀମା। ଦେଖ ପିଲାମାନେ, ତାପରେ କାନ୍ଥକୁ ପୁରା ରଙ୍ଗ ଦେବା। ତାହେଲେ ଗୋଟିଏ କାନ୍ଥ ଅଛି, ସେ କାନ୍ଥକୁ ଆମେ କ'ଣ କରିବା? ରଙ୍ଗ ଦେବା। ତାହେଲେ କାନ୍ଥର ଭିତର ଅଂଶକୁ ରଙ୍ଗ ଦେବା। ଭିତର କହିବାକୁ ଗଲେ ମୁଁ କ'ଣ କହିଥିଲି? କ୍ଷେତ୍ରଫଳ। ଘର ଚଟାଣରେ ଟାଇଲ୍ ବିଛାଇବା, କ୍ଷେତ୍ରଫଳ। ବିଲର ସମୁଦାୟ ଜାଗାକୁ ହଳ କରିବା। ବିଲର ଯେତେବେଳେ ହଳ କରାଯାଏ, ଭିତର ଅଂଶକୁ ହଳ କରାଯାଏ, ତାହେଲେ କ'ଣ ହେବ? କ୍ଷେତ୍ରଫଳ। ପୋଖରୀ ହୁଡ଼ା ଚାରିପଟେ ଦୌଡ଼ିବା, ମାନେ ପୋଖରୀ ଚାରିପଟରେ ଦୌଡ଼ିବା। ଚାରିପଟ ଆସିଲେ ମୁଁ କହିଥିଲି ପରିସୀମା। କଳାପଟାର ପୃଷ୍ଠକୁ ସଫା କରିବା। କଳାପଟାରେ ଲେଖା ହେଇଥିବ, ତାକୁ ଆମେ ସଫା କରିବା, ସେଟା କ'ଣ? କ୍ଷେତ୍ରଫଳ। ଅଫିସ୍ ଘରେ କାର୍ପେଟ୍ ବିଛାଇବା, କ୍ଷେତ୍ରଫଳ। ରାସ୍ତାରେ ମୋରମ ବିଛାଇବା, କ୍ଷେତ୍ରଫଳ। ବାରଣ୍ଡାକୁ ସିମେଣ୍ଟ ଚଟାଣ କରିବା କ'ଣ? କ୍ଷେତ୍ରଫଳ। ଏବେ ଦେଖ 5 ନମ୍ବର, ପ୍ରତି ଧାଡ଼ିରେ ଚିତ୍ରଗୁଡ଼ିକ ମଧ୍ୟରୁ ଯେଉଁଟିର କ୍ଷେତ୍ରଫଳ ସବୁଠାରୁ ଅଧିକ ତା ମଧ୍ୟରେ 1, ଯେଉଁଠି ତାଠାରୁ କମ୍ ତା ପାଖରେ 2, ଯେଉଁଠି ସବୁଠାରୁ କମ୍ ତା ମଧ୍ୟରେ 3 ଲେଖ। ଦେଖ, ତାହେଲେ କେଉଁଟା ସବୁଠାରୁ ଅଧିକ? ଏଇ ତିନୋଟି ପତାକାର ଚିତ୍ର ଭିତରୁ ଯେଉଁ ପତାକାଟିର କ'ଣ ବଡ଼ ଦେଖାଯାଉଥିବ ତୁମକୁ, ସେଇ ଚିତ୍ରଟିର କ୍ଷେତ୍ରଫଳ ଅଧିକ। ତାହେଲେ ଦେଖ, ତୃତୀୟ ଚିତ୍ରଟିର କ୍ଷେତ୍ରଫଳ ଅଧିକ କି ନାହିଁ? କାରଣ ତୃତୀୟ ଚିତ୍ରଟି ବଡ଼ ଦେଖାଯାଉଛି, ତେଣୁ ଆମେ ଏଠି କ'ଣ ଲେଖିବା? 1। ତାପରେ ଦ୍ୱିତୀୟ ଚିତ୍ରଟି 2 ଲେଖିବା, କାହିଁକି ନା ଆଠାରୁ ଇଏ ଟିକେ କମ୍ ଅଛି, ଆଠାରୁ ଇଏ କମ୍ ଅଛି, ତେଣୁ ଏଠି 3 ଲେଖିବା ବା 3 ଲେଖିବା। ଠିକ୍ ସେଇଭଳି ଆଙ୍କ ମଧ୍ୟରେ ସ୍କାଏ କଲର୍ ବାଲା 1 ହେବ, କାହିଁକି ଆଙ୍କ ଭିତରୁ ସମସ୍ତଙ୍କ ମଧ୍ୟରୁ ଇଏ ବଡ଼ ଅଛି। ତାପରେ ପିଙ୍କ 2, 3 ଗ୍ରୀନ୍ଟା। ବୁଝିପାରିଲ ପିଲାମାନେ? ସେମିତି ଏଠି ଦେଖ, ଆ ଭିତରେ କେଉଁଟା ବଡ଼ ଦେଖାଉଛି? ଇଏ ବଡ଼ ଦେଖାଉଛି, ତେଣୁ ମୁଁ ଏଠି 1 ଲେଖିଦେବି। ଇଏ 2 ହେବ, ଇଏ 3 ହେବ। ଏଠି ସେମିତି ଇଏ 1, ଇଏ 2, ଇଏ 3। ଏଠି 1, 2, 3।
ଦେଖିପାରିଲ? ଏବେ ଦେଖ, 6 ନମ୍ବର କ୍ୱେଶ୍ଚିନ୍ ଦେଉଛି, ତଳଚିତ୍ରର କ୍ଷେତ୍ରଫଳ ଠାରୁ ଅଧିକ କ୍ଷେତ୍ରଫଳ ହେଉଥିବା ସମାନ ଆକୃତିର ଚିତ୍ର ଅଙ୍କନ କର। ତାହେଲେ ଦେଖ ପିଲାମାନେ, ଏଠି ଗୋଟିଏ ତ୍ରିଭୁଜ ଦେଇଛି। ତାହେଲେ ଆମେ କ୍ଷେତ୍ରଫଳ ଅଧିକ ହେଉଥିବା ସମାନ ଆକୃତି ମାନେ ଏଇଭଳି ଗୋଟେ ତ୍ରିଭୁଜ ଆଙ୍କିବା, କିନ୍ତୁ ଆଠାରୁ ତାର କ୍ଷେତ୍ରଫଳ ଅଧିକ ହେଉଥିବ। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? ତାହେଲେ ଆଠୁ ଗୋଟେ ବଡ଼ ତ୍ରିଭୁଜ କାଟିବାକୁ ପଡ଼ିବ। ଦେଖ ମୁଁ କେମିତି କାଟୁଛି ଏବେ ବର୍ତ୍ତମାନ ପିଲାମାନେ। ଦେଖ, ଆଠୁ ମୁଁ ଏବେ ବଡ଼ ତ୍ରିଭୁଜ କାଟିନେଲି, ଆଠୁ ଏଟା ମଧ୍ୟ ବଡ଼ କାଟିନେଲି। ଦେଖ, ଏ ଚିତ୍ରଠୁ ଏ ଚିତ୍ରଟା ମଧ୍ୟ ବଡ଼ ହେଇଛି, ଏ ଚିତ୍ରଠାରୁ ଏଟା ମଧ୍ୟ ବଡ଼ ହେଇଛି। ଏବେ ଆମେ ପାଇଗଲେ ଆଙ୍କଠାରୁ ଇଏ ନିଶ୍ଚିତ ଭାବରେ କ୍ଷେତ୍ରଫଳ ଅଧିକ ହେବେ, କାହିଁକିନା ଆଙ୍କଠାରୁ ଏମାନେ ବଡ଼ ଅଛନ୍ତି, ମାନେ ଆଙ୍କର କ୍ଷେତ୍ରଫଳ ଅଧିକ ହେବ। ବୁଝିପାରିଲ? ଏବେ ଦେଖ କେତେ ସହଜ ଏଗୁଡ଼ାକ, ତୁମମାନଙ୍କୁ ବହୁତ ଆସାନ ସେ ଆସିଯିବ। ଠିକ୍ ସେଇଭଳି 7 ନମ୍ବର ଦେଇଛି, ତଳଚିତ୍ରଠାରୁ କମ୍ କ୍ଷେତ୍ରଫଳ ବିଶିଷ୍ଟ ସମାନ ଆକୃତିର ଚିତ୍ର ଅଙ୍କ ଓ ରଙ୍ଗ ଦିଅ। ଏବେ ତୁମେମାନେ ଖାତା ବାହାର କରିବ। ଏବେ କେମିତି କରିବ କହିଦେଉଛି ଦେଖ। କର ଯେଉଁ ବୃତ୍ତ ଦେଇଛି, ସେ ବୃତ୍ତଠୁ ଗୋଟେ ସାନ ବୃତ୍ତ କାଟିବା, ତାହେଲେ ଯାଇକି ଆମର ସେଇଟା କମ୍ ଆକୃତିର ବା କମ୍ କ୍ଷେତ୍ରଫଳ ବିଶିଷ୍ଟ ହେବ ସେଇ କ'ଣ ସେଇ ବୃତ୍ତଟି। ତେଣୁ ମୋତେ ଏଇ ବୃତ୍ତଠାରୁ ସେ ବୃତ୍ତଟିର ଆକୃତିକୁ କ'ଣ କରିବାକୁ ପଡ଼ିବ? କମ୍ କରିବାକୁ ପଡ଼ିବ ବା ସାନ କରିବାକୁ ପଡ଼ିବ। ତେଣୁ ମୁଁ ବର୍ତ୍ତମାନ କ'ଣ କରିବି? ତାର ଆକାରକୁ କେମିତି ସାନ କରିବି ଦେଖ। ଗୋଟେ ସାନ ବୃତ୍ତ କାଟି ଦେଖ, ଏଇଟା ହେଉଛି ଗୋଟେ ବଡ଼ ବୃତ୍ତ, ଯେଉଁଟାକି ଆମର କ'ଣ କରିଥିଲା, ବହିରେ ଦେଇଥିଲା। ମୁଁ ତାଠୁ ଗୋଟେ ସାନ ବୃତ୍ତ ଏଇଟା କାଟିନେଲି। ସେଇଭଳି ମାନେ ତୁମେ ଖର ଚିତ୍ର ମଧ୍ୟ ଏଇଟା ଦେଇଛି ବଡ଼, ତାଠୁ ସାନ କାଟି ନେବ। ଏଇଟା ମଧ୍ୟ ଗଟା ଦେଇଛି, ତାଠୁ ସାନ କାଟି ନେବ। ଘଟା ମଧ୍ୟ ସାନ କାଟି ନେବ, ଉଁଟା ସାନ କାଟି ନେବ, ଚଟା ବି ସାନ କାଟି ନେବ। ଦେଖ ମୁଁ କହିଦେଉଛି। ଏବେ ଦେଖ, ବୃତ୍ତଟାର ଗୋଟେ ସାନ ବୃତ୍ତ କାଟିନେଲି। ଏ ଚିତ୍ରର ତ ମଧ୍ୟ ଗୋଟେ ସାନ କାଟିନେଲି। ଏ ଚିତ୍ରର ମଧ୍ୟ ଗୋଟେ ସାନ ଚିତ୍ର କାଟିନେଲି। ଆରେ ମଧ୍ୟ ଗୋଟେ ସାନ ଚିତ୍ର କାଟିନେଲି। ଏଠି ଦେଖ ପିଲାମାନେ, ଏଇ ତ୍ରିଭୁଜର ଗୋଟେ ସାନ ଚିତ୍ର, ଆଉ ଏଠି ପ୍ରୋଟ୍ରାକ୍ଟର ଭଳି ଆଉ ଗୋଟିଏ ସାନ ପ୍ରୋଟ୍ରାକ୍ଟର କାଟିନେଲି। ଏବେ ଆମକୁ ସେ କ୍ୱେଶ୍ଚନ୍ କ'ଣ କହୁଛି ନା ଆକୃତିକୁ ଚିତ୍ର ଆଙ୍କିବ, ଆଉ ତା ସହିତ କ'ଣ କରିବ? ସେଇ ସାନ ଆକୃତି ଗୁଡ଼ିକୁ ଆମେ କ'ଣ କରିବା? ରଙ୍ଗ ଦେବା। ତାହେଲେ ଚାଲ ଆମେ ରଙ୍ଗ ଦେଇଦେବା ଫଟାଫଟ। ଏଇଟା ହେଉଛି ସାନ ବୃତ୍ତ, ତାହେଲେ ମୁଁ ଆକୁ କଲର୍ କରିଦେଉଛି। ତୁମେମାନେ ବି ସେମିତି ଖାତାରେ କରିନେବ। ମୁଁ ଯେମିତି କହୁଛି ସେଇଭଳି ଭାବରେ କରିନିଅ ଖାତାରେ। ଦେଖିଲ ପିଲାମାନେ? ଏବେ ଦେଖ, ଆକୁ ମଧ୍ୟ ଏବେ କଲର୍ କରିଦେବା। ଏ ସାନକୁ ବି ମଧ୍ୟ କଲର୍ କରିଦେବା। ତାପରେ ଆ ମଧ୍ୟରୁ ଇଏ ସାନ ଅଛି, ଆକୁ କଲର୍ କରିବା। ଯେଉଁଗୁଡ଼ାକ କାଟି ନେଇଥିବ ସାନ, ସେଇଗୁଡ଼ାକୁ କଲର୍ କରିନେବ। ତାର ଭିତର ଅଂଶକୁ କଲର୍ କରିନେବ। ଅର୍ଥାତ୍ ତାର ଆମେ କେଉଁଟାକୁ କଲର୍ କରୁଛନ୍ତି? କ୍ଷେତ୍ରଫଳକୁ କଲର୍ କରୁଛନ୍ତି ନା, ତେଣୁ ଆମେ ଭିତର ଅଂଶକୁ ହିଁ କଲର୍ କରିବା। ଦେଖିପାରୁଛ? ସେଇଭଳି ଭାବେ ସୁନ୍ଦର ଭାବରେ କଲର୍ କରିନେବ। ବହୁତ ଆସାନ ସେ ତୁମମାନଙ୍କୁ ଆସିଯିବ ପିଲେ। ଦେଖ, ତାପରେ ଆଉ ଯେଉଁ ଦୁଇଟି ରହିଲା, ତ୍ରିଭୁଜ ଆଉ ପ୍ରୋଟ୍ରାକ୍ଟରର ସାନ ପ୍ରୋଟ୍ରାକ୍ଟର, ଆମେ ତାକୁ କିପରି କଲର୍ କରିଦେବା। ଦେଖ, ଏଇଭଳି ଭାବରେ ସୁନ୍ଦର କରିକି ତାର ଭିତର ଅଂଶକୁ କଲର୍ କରିନିଅ। ଫଟାଫଟ କଲର୍ କରିନିଅ। ଦେଖ ପିଲାମାନେ, ଏବେ ସୁନ୍ଦର ଭାବରେ ଆମେ ସବୁ ସାନମାନଙ୍କୁ କଲର୍ କରିନେଲେ। ଏବେ ଆମର ଦେଖ 7 ନମ୍ବର କଭରେଜ୍ ହେଇଗଲା, ଯାହାକି ଆମର କ୍ଷେତ୍ରଫଳ ପରିମାପରେ ଅଭ୍ୟାସ କାର୍ଯ୍ୟ ଥିଲା।
ଆଜିର ତ କ୍ଷେତ୍ରଫଳ ପରିମାପର ଅଭ୍ୟାସ କାର୍ଯ୍ୟ କମ୍ପ୍ଲିଟ୍ ହେଇଗଲା। ତୁମେମାନେ ଏବେ ବସିକି ତୁମ ଖାତାରେ ପ୍ରାକ୍ଟିସ୍ କରିନିଅ ଆଉ ତୁମ ସାଙ୍ଗମାନଙ୍କ ସହିତ ଏଇ ଭିଡ଼ିଓଟିକୁ ନିଶ୍ଚୟ ଭାବରେ ସେୟାର କରିନିଅ, କାରଣ ତୁମମାନଙ୍କ ପରି ମଧ୍ୟ ସେ ମଧ୍ୟ କ୍ଷେତ୍ରଫଳର କେମିତି ମାପିବେ, କେମିତି କ୍ଷେତ୍ରଫଳର କେଉଁଟା କମ୍ କେଉଁଟା ବେଶୀ ଜାଣିପାରିବେ ଆଉ କେମିତି କଲର୍ କରିବେ। ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ଭାବରେ ତାଙ୍କୁ ଇଚ୍ଛା ମଧ୍ୟ ହେବ ପଢ଼ିବା ପାଇଁ, ଯେହେତୁ ଏଇଟା ଗୋଟେ ଇଣ୍ଟରେଷ୍ଟିଂ ପାର୍ଟ ଥିଲା। ତେଣୁ ତୁମ ନିଶ୍ଚୟ ଭାବରେ ତୁମ ସାଙ୍ଗମାନଙ୍କ ସହିତ ମୋର ଭିଡ଼ିଓକୁ ସେୟାର କର ଆଉ ଲାଇକ୍ କରିବାକୁ କେବେ ବି ଭୁଲିବନି। ଆଉ ନାଲି ଦେଖାଯାଉଥିବା ତଳେ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିନିଅ, ଯାହାଫଳରେ ମୋର ଭିଡ଼ିଓ ସର୍ବପ୍ରଥମେ ପାଇପାରିବ ଆଉ ସବୁଗୁଡ଼ାକର ଯେତିକି ସବୁ ଭିଡ଼ିଓ ଅପଲୋଡ଼ କରିବି ତୁମମାନଙ୍କ ପାଇଁ ସର୍ବପ୍ରଥମେ ତୁମେମାନେ ଦେଖିପାରିବ, ଜାଣିପାରିବ ଆଉ ତୁମ ସାଙ୍ଗମାନଙ୍କ ମଧ୍ୟ ସହିତ ସେୟାର କରିପାରିବ, ସେମାନେ ମଧ୍ୟ ଉପଭୁକ୍ତ ହେବେ। ଆଜି ପାଇଁ ମୁଁ ରହୁଛି, ମୋତେ ବିଦାୟ ଦିଅ। ପୁଣି ନେକ୍ସଟ ବ୍ଲଗ୍ ନୂଆ ଅଧ୍ୟାୟରେ ତୁମମାନଙ୍କ ସହିତ ଦେଖାହେବ। ଆଜିର ଭିଡ଼ିଓଟି କିପରି ଲାଗିଲା, ତୁମର ମତାମତ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଭାବରେ ଜଣାଇବ। ମୁଁ ଆଜି ପାଇଁ ରହୁଛି, ନମସ୍କାର।